ପିଲାମାନେ, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନକୁ ସ୍ୱାଗତ। ଆଜି କ୍ଲାସ୍ ସପ୍ତମର ଇଂଲିଶ ପୋଏମ୍ ରହିଛି ଟ୍ରାଏ ଏଗେନ୍। ପୁଣି ଆମେ ଚେଷ୍ଟା କରିବା, ଭାଙ୍ଗି ପଡ଼ିବା ନାହିଁ। ଏଇ ଯେଉଁ ମକଟି ଚିତ୍ର ରହିଛି, ଯେଉଁ ସ୍ପାଇଡରଟା, ବୁଢ଼ିଆଣୀଟା ପୁଣି କେମିତି ଚେଷ୍ଟା କରୁଛି, ବୁଢ଼ିଆଣୀରୁ ଆମେ କିଛି କଥା ଶିଖିବା। ଏଠି ଦେଖ ଯେ କି ସେ କହୁଛି, ହୁ ଇନ୍ସପାୟାର୍ସ ୟୁ? କିଏ ଯେ କି ପ୍ରେରଣା ଯୋଗାଏ? ଆମେ ଲେଖିପାରିବା ମାଇ ପ୍ୟାରେଣ୍ଟସ୍। ମୁଁ ଲେଖିପାରିବି my parents inspire କରିବ, inspire me to do hard work. ଦ୍ୱିତୀୟ ପ୍ରଶ୍ନ ଦେଖ, ସେକେଣ୍ଡରେ, work in pairs, identify what you see in the picture given below. ଏଇ ଯେଉଁ ପିକ୍ଚର ଗୁଡ଼ାକ ଦେଇଛି, ଏଇଟା ଧରାଯାଉ 1 ନମ୍ବର ପିକ୍ଚର, ଏଇଟା 2 ନମ୍ବର ପିକ୍ଚର। ଏଇ ଯେଉଁ ପିକ୍ଚର ଗୁଡ଼ା ଦେଇଛି, ଏଠି କ'ଣ ଦେଖୁଛ? What can we learn from them? ଏଥିରୁ ଆମେ କ'ଣ ଶିଖିପାରିବା? ଏଇଠି ଦେଖ, ଆମେ ଶିଖିପାରିବା ଏଇଠି କିଏ ଦେଖ, ଏଇଠି ମହୁମାଛି ଅଛନ୍ତି। We can learn how to work together. ଆମେ ଏଇଠି କ'ଣ ଶିଖିବା ନା ଆମେ ଏକାଠି ହେଇକି କେମିତି କାମ କରିବା, କିମ୍ବା we should work hard together. ଆଚ୍ଛା, ଏଠି କେମିତି? ଏଠି ବୁଢ଼ିଆଣୀ ରହିଛି ଆଉ ବୁଢ଼ିଆଣୀ ଜାଲ ରହିଛି। ଏଠି କ'ଣ ଶିଖିବା ସ୍ପାଇଡର ପାଖରୁ? ଆମେ ୱାର୍କ କରିବା କନସିଷ୍ଟେଣ୍ଟଲି, ନିରବଚ୍ଛିନ୍ନ ଭାବରେ ୱାର୍କ କରିବା। We should work consistently and steadily. ଆମେ ନିରବଚ୍ଛିନ୍ନ ଭାବରେ କାମ କରିବା। ଏଇଠି ଆମେ କ'ଣ କରିବା? We should work in group. ବଡ଼ମାନଙ୍କ ଠାରୁ ଶିଖିବା, ଆମେ ଏକାଠି ହେଇକି କାମ କରିବା ଆଣ୍ଡ ହେଲ୍ପ ଇଚ୍ ଅଦର, ପରସ୍ପରକୁ ସାହାଯ୍ୟ କରିବା। ଗଛରୁ କ'ଣ ଶିଖିବା? We should be kind and feed or help others. ଅନ୍ୟମାନଙ୍କ ପ୍ରତି ଆମେ ଦୟାବାନ ହେବା। ଏମିତି ଏଇ ଚିତ୍ରରୁ ଏଇ ଜିନିଷ ଗୁଡ଼ିକୁ ଆମେ ଶିଖୁଛୁ। ଏବେ ଆମେ ଆମ ପୋଏମ୍ ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ କି ସ୍ଲୋ ଆଣ୍ଡ ଷ୍ଟେଡି ଗୋଟେ ପ୍ରୋଭର୍ବ ଇଂଲିଶରେ ଅଛି। Slow and steady wins the race. ଯିଏ ନିରବଚ୍ଛିନ୍ନ ଭାବରେ ଚେଷ୍ଟା ଅବ୍ୟାହତ ରଖୁଛି, ସେ ନିଶ୍ଚୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ଆର ଅର୍ଥ ହେଲା ଏଇଆ। ଏବେ ଦେଖିବା, Let us read. ଆମେ ପୋଏମଟିକୁ ପଢ଼ିବା। କିଙ୍ଗ ବ୍ରୁସ୍ ଅଫ୍ ସ୍କଟଲାଣ୍ଡ, ସ୍କଟଲାଣ୍ଡର ରାଜା, flung himself down in a lonely mood to think. It is true he was a monarch and wore a crown, but his heart was beginning to sink, for he had been trying to do a great deed to make his people glad. He had tried and tried, but could not succeed, and so he became quite sad. ଆମର ଷ୍ଟାଞ୍ଜା 1, ଷ୍ଟାଞ୍ଜା 2 ରହିଛି। ଆଚ୍ଛା, ଷ୍ଟାଞ୍ଜା 1ରେ ଆମେ ଦେଖିଲେ King Bruce of Scotland flung. ଦେଖ, ଫ୍ଲିଙ୍ଗ, ତାର V2 ହେଉଛି ଫ୍ଲଙ୍ଗ। ଛିଡ଼ିକିକି ପଡ଼ିବା, ଚକର ଖାଇକି ପଡ଼ିବା, ଅଲଗା ହେଇଯିବା। ଦେଖ, ରାଜା ଏଇଠି ଗୋଟେ ଚେୟାର ଉପରେ ସେ ଦୁଃଖରେ କି ଢଳି ପଡ଼ିଛନ୍ତି। ଏଇଟା ସେ ଫ୍ଲିଙ୍ଗ ହେଇଛି, ଅର୍ଥାତ୍ ସେ ତାଙ୍କ ନିର୍ଦ୍ଦିଷ୍ଟ ଜେନେରାଲ ମୁଡ୍ରୁ ସେ ଆଉ ଗୋଟେ ଅଲଗା ମୁଡ୍କୁ ପଳେଇଛନ୍ତି, ଅର୍ଥାତ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖସିଡ଼ି ଯିବା ଆମେ ଫ୍ଲିଙ୍ଗ କରିବା। ଥ୍ରୋ, ଫୋପାଡ଼ି ହେଇ ପଡ଼ିବା। ଅର୍ଥାତ୍ ରାଜା ଦୁଃଖରେ ବିମର୍ଷରେ ଚେୟାର ଉପରେ ଢଳି ପଡ଼ିଛନ୍ତି। ଫ୍ଲୁଙ୍ଗ ଡାଉନ୍, ତଳେ ଢଳି ପଡ଼ିଛନ୍ତି। ଇନ୍ ଏ ଲୋନଲି ମୁଡ୍, ଏକୁଟିଆ। ମୁଡ୍ ହେଲା ମନୋଭାବ, ଟୁ ଥିଙ୍କ, ଯେ କି ଗୋଟେ ବିଷାଦ ମନରେ ରାଜା ଏକୁଟିଆ ଯେ କି ତଳେ ଢଳି ପଡ଼ିଛନ୍ତି। ହେଲା। It is true, ଆମେ ଏଇଟା କ'ଣ ଲେଖିଲେ? It is true, ଏହା ସତ। It is true he was a monarch. Monarch means ସମ୍ରାଟ, ସେ ରାଜା। ଆଣ୍ଡ ଓର୍ ଏ କ୍ରାଉନ୍, ତାଙ୍କ ମୁଣ୍ଡରେ ଗୋଟିଏ ମୁକୁଟ ଅଛି। କ୍ରାଉନ୍ ମାନେ ହେଲା ମୁକୁଟ ଅଛି, ରାଜାଙ୍କ ମୁକୁଟ ଅଛି। But his heart was beginning to sink. Beginning to sink ଅର୍ଥାତ୍ ଦୁଃଖରେ କି ବୁଡ଼ି ଯାଇଛି। ତମେ ଜାଣିଥିବ, ବାସନ କୁସନ ଘରେ ବାଥରୁମରେ ଧୁଅନ୍ତି, ସେଇଟା ସିଙ୍କ ଆମେ କହନ୍ତି। ଏଠି ରାଜାଙ୍କର ମନ ଦୁଃଖ ଭିତରେ, ନିରାଶ ଭିତରେ ବୁଡ଼ି ଯାଇଛି। ତେଣୁ ଏକ ଦୁଃଖ ମନ ନେଇ ରାଜା ଏକୁଟିଆ ତଳେ ଢଳି ପଡ଼ିଛନ୍ତି। ସେକେଣ୍ଡକୁ ଯିବା। ସେକେଣ୍ଡରେ, for he had been trying to do a great deed. For he had been trying to do a great deed. ଆମର ଏଇଟା ଦେଖ, ଲେଖା ହେଇଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଯେଉଁଦିନ ରାଜା ଦୁଶ୍ଚିନ୍ତାରେ ଚେୟାର ଉପରେ, ସିଂହାସନ ଉପରେ ଢଳି ପଡ଼ିଛନ୍ତି, ସେଇଦିନ ପର୍ଯ୍ୟନ୍ତ ସେ କ'ଣ କରି ଆସିଥିଲେ ନା, he had been trying to do great deeds. ସବୁ ମହାନ କାମ, ବଡ଼ ବଡ଼ କାମ ରାଜା ସବୁ କରି ଆସିଥିଲେ। To make his people glad, ନିଜର ପ୍ରଜାମାନଙ୍କୁ। ଗ୍ଲାଡ୍ ମାନେ ହେଲା ହାପି। ଗ୍ଲାଡ୍ ମାନେ କ'ଣ? ହାପି। ନିଜର ପ୍ରଜାମାନଙ୍କୁ ଖୁସିରେ ରଖିବା ପାଇଁ ସବୁ କାମ ସେ କରି ଆସୁଥିଲେ। ତାହେଲେ ଅତୀତର କୌଣସି କାମ ନିରବଚ୍ଛିନ୍ନ ଭାବରେ କଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଭିତରେ ଲେଖାନ୍ତି। ଆଚ୍ଛା, he had tried and tried, ସେ ଚେଷ୍ଟା କଲେ, ବାରମ୍ବାର ଚେଷ୍ଟା କଲେ, but could not succeeded. Succeed ମାନେ ହେଲା ସଫଳ ହେବା, କିନ୍ତୁ ସଫଳ ହେଇପାରିଲେ ନାହିଁ। And so he became quite sad. ତେଣୁ ଜଣେ ଲୋକ ଯେତେବେଳେ ସଫଳ ହେଇ ନପାରେ, ସେ କ'ଣ ହୁଏ? ସ୍ୟାଡ଼ ହୁଏ। ସ୍ୟାଡ଼ ହେଲା ଦୁଃଖ। ସେ ଦୁଃଖିତ ହେଇଗଲେ। କାହିଁକି ନା ମୁଁ ବାରମ୍ବାର ଚେଷ୍ଟା କରୁଛି ମୋ ପ୍ରଜାମାନଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ମୋ ପ୍ରଜାମାନଙ୍କୁ ମୁଁ ଖୁସିରେ ରଖିପାରୁନାହିଁ, ବିଫଳ ହେଉଛି। ତେଣୁ ସେ ଦୁଃଖରେ କିଏ ଭାଙ୍ଗି ପଡ଼ିଛନ୍ତି। ଦେଖ, ଆମେ ସେପଟରୁ ଏଇ ଷ୍ଟାଞ୍ଜାଟା ସାରି ଦେଇକି ଆସିଲେ। ଏଇଟା ଦେଖ, ଏଇଟା third Strandja. He flung himself down in a low despair. Despair ହେଲା ନିରାଶାରେ, ଦୁଶ୍ଚିନ୍ତାରେ। ହି ଫ୍ଲଙ୍ଗ ଡାଉନ୍, ରାଜା ଅଲଗା ହେଇକି ପଡ଼ିଛନ୍ତି। ଆଜ୍ ଗ୍ରିଭ୍ଡ, ଗ୍ରିଭ୍ଡ ହେଲା ଗ୍ରିଭ୍ଡ ହେଇଛି, ଗ୍ରିଭ୍ଡ ଦୁଃଖିତ, ରାଜା ନିଜେ ଦୁଃଖିତ ଅଛନ୍ତି। As a man could be, ଆମେମାନେ ଯେମିତି ଦୁଃଖରେ କି ଭାଙ୍ଗି ପଡ଼ନ୍ତି। ଆଣ୍ଡ ଆଫ୍ଟର ଏ ୱାଇଲ୍, କିଛି ସମୟ ପରେ, ହି ପଣ୍ଡର୍ଡ ଦେୟାର। ପଣ୍ଡର ମାନେ ହେଲା ଥିଙ୍କ। ପଣ୍ଡର ଶବ୍ଦର ଅର୍ଥ କ'ଣ? ପଣ୍ଡର ଶବ୍ଦର ଅର୍ଥ ହେଲା think for a long time. କିଛି ସମୟ ଧରି ସେ ଚିନ୍ତା କଲେ। ହି ପଣ୍ଡର୍ଡ ଦେୟାର, ସେଇଠି ବସି ରହି କିଛି ସମୟ ଚିନ୍ତା କଲେ, ଦୁଃଖରେ ମ୍ରିୟମାଣ ହେଇ କିଛି ସମୟ ଚିନ୍ତା କଲେ। I will I will give it all. ତାହେଲେ ଗିଭ୍ ଅପ୍, ଗିଭ୍ ଅପ୍ ହେଲା ତ୍ୟାଗ କରିବା, ଛାଡ଼ିଦେବା। ଗିଭ୍ ଇଟ୍ ଅଲ୍ ସେଠି ସେ କହିଲେ, ଆଜିଠାରୁ ମୁଁ ମୋର ସବୁ ଆଶା ଛାଡ଼ିଦେଲି, ଆଉ କୌଣସି ଚେଷ୍ଟା କରିବି ନାହିଁ। ଗିଭ୍ ଅପ୍ ମାନେ କ'ଣ ହେବା? ପରିତ୍ୟାଗ କରିବା, ଛାଡ଼ିଦେବା। ମୁଁ ତ୍ୟାଗ କରିଦେଲି ସବୁକିଛି, ଆଜିଠାରୁ ମୁଁ ତ୍ୟାଗ କରିଦେଲି। Now, just at the moment, a spider dropped. ଠିକ୍ ଏହି ସମୟରେ ଗୋଟିଏ ସ୍ପାଇଡର, ମକଡ଼ି, ଯେ କି ବୁଢ଼ିଆଣୀ, ଗୋଟେ ବୁଢ଼ିଆଣୀ ଡ୍ରପ୍ଡ, ଖସି ପଡ଼ିଲା ରାଜାଙ୍କ ସାମ୍ନାରେ। With its silken filmy clue. ଦେଖ, ତା ଦେହରେ ଲାଗିଛି କ'ଣ? ୱିଥ୍ it's, ତା ସହିତ, ସ୍ପାଇଡର ସହିତ କ'ଣ ଅଛି? ସିଲକେନ୍, ରେଶମ, ରେଶମୀ ରଙ୍ଗର, ଫିଲ୍ମି, ଫିଲ୍ମି ହେଲା ଥିନ୍, ପତଳା, କ୍ଲୁ ହେଲା ଥ୍ରେଡ୍, ସୂତା। ତା ଜାଲର ପତଳା ସୂତା ତା ଦେହରେ ଲାଗିଛି। ଏଇ ଅବସ୍ଥାରେ ସ୍ପାଇଡରଟି ଘରର ଛାତରୁ ତଳକୁ ଖସି ଆସିଛି। ଆଣ୍ଡ the king, Raja, in the midst of his thinking, ତାଙ୍କ ଭାବନା ଭିତରେ ଏଇ ଦୃଶ୍ୟଟି ଦେଖିଦେଲେ, ଏଇ ଯେଉଁ ବୁଢ଼ିଆଣୀ ଖସି ପଡ଼ିବାର ଦୃଶ୍ୟଟି। ଷ୍ଟପ୍ଡ, ଷ୍ଟପ୍ଡ ହେଲା ବନ୍ଦ କରିଦେଲେ। Stopped to see what the spider would do. Stopped thinking, ବନ୍ଦ କରିଦେଲେ। କ'ଣ ବନ୍ଦ କରିଦେଲେ? ଚିନ୍ତା କରିବା, ଭାବିବାଟା ବନ୍ଦ କରିଦେଲେ। କ'ଣ କଲେ ନା, what the spider would do. କହିଲେ, ଆଚ୍ଛା ଆଚ୍ଛା, ଏ ସ୍ପାଇଡରଟା ତ ଘରର ଛାତ ଉପରୁ ଖସି ପଡ଼ିଲା, ଦେଖିବା କେତେ ପରିଶ୍ରମ କରିକି ଘରର ଛାତ ଉପରେ ଜାଲ କରିଛି, ନେଟ୍ କରିଛି, କିନ୍ତୁ ତଳକୁ ଖସି ପଡ଼ିଛି। ଦେଖିବା ଇଏ କ'ଣ କରୁଛି। It was a long way. ଆଚ୍ଛା, ଏବେ ଯେଉଁ ସ୍ପାଇଡର ଆସିଯାଇଛି, spider, it was a long way, ତାହେଲେ ଛାତରୁ ଫ୍ଲୋର ଏଇଟା ତ ଗୋଟାଏ ଲମ୍ବା ଦୂରତା, long way to the ceiling dome. Dome ହେଲା ତା ବସାଘର। ତା ବସା ଘରକୁ ଯିବା ପାଇଁ ଏଇଟା ତ ଅନେକ ଦୂରତା ରହିଲା ଚଟାଣରୁ ଛାତ। And it hung by a rope so fine. So fine ହେଲା ପତଳା, ହଙ୍ଗ ହେଲା ଝୁଲି ରହିବା, ରୋପ୍ ହେଲା ଥ୍ରେଡ୍ ବା ଦଉଡ଼ି। ଗୋଟିଏ ଯେ ଜାଲର, ବୁଢ଼ିଆଣୀ ଜାଲର ସରୁ ସୂତାଟିରେ ସେ ପେଣ୍ଡୁଲମ୍ ଭଳି, ପେଣ୍ଡୁଲମ୍ ଭଳି ସେ କ'ଣ କଲା ନା ଏଇଠି ଝୁଲି ରହିଲା, ଏମିତି ଝୁଲିଲା। That how it would get to its cob home. ରାଜା ଭାବିଲେ, ଆର ଯୋଉ କବ୍ ୱେବ୍ ହୋମ୍, ବୁଢ଼ିଆଣୀ ବସା, ତା ଜାଲ ଛାତରେ ଅଛି, ତାହେଲେ ସେଇଠିକି କେମିତି ଯିବ? How would get its cobweb? ଆ ବସାକୁ ଇଏ ଯାଇପାରିବ? King Bruce could not divine. Divine ହେଲା ଅନୁମାନ କରିବା, ଭର୍ବ ହେଲେ। ରାଜା ଆଉ ଅନୁମାନ କରିପାରିଲେ ନାହିଁ। କାହିଁକି? ଆମ ଅଜାଣତରେ ପ୍ରତ୍ୟେକ ଦିନ ସୃଷ୍ଟିରେ ଗୁଡ଼ାଏ ଘଟଣା ଘଟୁଛି। ଆମେ କ'ଣ ସବୁ ଘଟଣା ଗୁଡ଼ାରୁ କିଛି ଶିଖିପାରନ୍ତି କି ନା? ବେଳେବେଳେ ଶିଖନ୍ତି। ଯେମିତି ଗଛ ତଳେ ନ୍ୟୁଟନ ବସିକି ଖସି ପଡ଼ୁଥିବା ଫଳରୁ ମାଧ୍ୟାକର୍ଷଣ ଶକ୍ତି ଚିନ୍ତା କଲେ। କାହିଁକି? ଅଦ୍ଭୁତ ପ୍ରଶ୍ନ, କାହିଁକି ଫଳଟା ପଡ଼ିଲା ଏଇଆ। ଠିକ୍ ସେମିତି ରାଜା ଦେଖିଲେ, ଏ ବୁଢ଼ିଆଣୀଟା ତ ତଳକୁ ଖସି ପଡ଼ିଲା, ଏଇଟା ଆଗେ ଯିବ କେମିତି? ମୁଁ ତ ମୋ ଜୀବନ ସାରା ପ୍ରଜାକୁ ରଖିବା ପାଇଁ ଯେଉଁ ଭଲ କାମ କରୁଛି, ସକ୍ସେସ୍ ହେଉନି। କ୍ଲୁ ମାନେ କ'ଣ? ଉପରେ ଯେଉଁ କ୍ଲୁ ହେଲା, କ୍ଲୁ ଅର୍ଥ ହେଲା thread. It soon began to cling. ବୁଢ଼ିଆଣୀ ତାପରେ କ'ଣ କରୁଛି? Began to cling. Cling ହେଲା ହୋଲ୍ଡ ଟାଇଟଲି। କ୍ଲିଙ୍ଗ ମାନେ ହୋଲ୍ଡ, ହୋଲ୍ଡ ଟାଇଟଲି। ଏଇ ଯେଉଁ ବୁଢ଼ିଆଣୀଟି ଖସି ଆସିଥିଲା, ଦେଖ, ଏଇଠି ଯେଉଁ ବୁଢ଼ିଆଣୀଟି ଖସି ଆସିଛି, ପୁଣି ସେ ସୂତାକୁ ଟାଇଟଲି ଧଇଲା। କ୍ରାଉଲ, ଆସ୍ତେ ଆସ୍ତେ ଉପରକୁ ଉଠିଲା। ଷ୍ଟ୍ରେଟ୍ ଅପ୍, ସିଧା ଉପରକୁ ଉଠିଲା। With a strong endeavour, endeavour ହେଲା ଇଫର୍ଟ, ଚେଷ୍ଟା, ପରିଶ୍ରମ କରିକି ଆସ୍ତେ ଆସ୍ତେ ଉପରକୁ ଉଠିଲା। ବଟ୍ ଡାଉନ୍, କ'ଣ ହେଲା? ହାୟ, ପୁଣି ତଳକୁ ଖସିଲା। It came with a slippery sprawl. With a slippery sprawl ହେଲା ଫଲ୍, ପୁଣି ଖସଡ଼ିକି ତଳକୁ ଆସିଲା। ଉପରକୁ ଉଠୁଥିଲା, ଖସିକି ତଳକୁ ଆସିଲା। As near to the ground as ever, ସେଇ ଚଟାଣକୁ ପୁଣି ଯେମିତି ପୂର୍ବରୁ ଯୋଉ ଚଟାଣରେ ଥିଲା, ଏବେ ସିଧା ଖସିଲା, ପୁଣି ସେଇ ଚଟାଣକୁ ଆସିଲା। Up, up it ran, ପୁଣି ଦୌଡ଼ିକି ଚାଲିଲା ଉପରକୁ ଉପର। Not a second to stay, ଗୋଟେ ଷ୍ଟେ ମାନେ ହେଲା ଅଟକିବା, ଗୋଟେ ସେକେଣ୍ଡ ବି କୋଉଠି ଅଟକିଲା ନାହିଁ, ଲାଗି ପଡ଼ିଲା ଏବେ। To utter the least complaint, ଅଟକିଲାନି ଗୋଟେ ସେକେଣ୍ଡ। ଅଟର, ଅଟର ମାନେ ହେଲା କହିବା, ଲିଷ୍ଟ ସାମାନ୍ୟତମ, କମ୍ପ୍ଲେଣ୍ଟ, କମ୍ପ୍ଲେଣ୍ଟ ହେଲା ଅଭିଯୋଗ। ସିଏ ଟିକିଏ ବି ଅଭିଯୋଗ କଲାନି, କମ୍ପ୍ଲେନ୍ କଲାନି, ମୁଁ ଏତେ ବାଟ ଖସି ପଡ଼ିଲି, ପୁଣି ଚଢ଼ିବି, ତା ମନ ଭିତରେ କମ୍ପ୍ଲେନ୍ ତିଆରି ହେଲାନି। କିନ୍ତୁ ଆମେ ଯେତେବେଳେ ଅସଫଳ ହେଇଯାନ୍ତି, ଏ ଏତେ ପରିଶ୍ରମ କରିଥିଲି, ଆଉ କାହିଁକି ଲାଗିବି? ଟିଲ୍ ଇଟ୍ ଫେଲ୍, ପୁଣି ନ ପଡ଼ିଲା ପର୍ଯ୍ୟନ୍ତ, to the lower, and there it lay. Till it fell still the lower, ପୁଣି କ'ଣ କଲା? ପୁଣି ତଳକୁ ଖସିଲା। ଆଣ୍ଡ there ଇଟ୍ ଲେ, ପୁଣି ସେଇଠି ଅଟକିକି ରହିଲା। A little dizzy and faint, ଚକର ଖାଇଲା, ଡିଜି ହେଲା ଚକର ଖାଇଲା, ଫେଣ୍ଟ ହେଲା ବେହୋସ ହେଇକି ପୁଣି ତଳେ ପଡ଼ିଲା। ଦେଖ, ବୁଢ଼ିଆଣୀଟି ଉପରକୁ ଉଠିବା ପାଇଁ କେତେ କଷ୍ଟ କରୁଛି। ଥରକୁ ଥର ପଡ଼ି ତଳେ ଚାଲଇ ଶିଶୁ ଅଭ୍ୟାସର ବଳେ। ଗୋଟେ ଛୋଟ ପିଲାଟେ କେତେ ତା ଆଣ୍ଠୁକୁ ଖଣ୍ଡିଆ କରିଥାଏ, କେତେ ମୁହଁ ମାଣ୍ଡିକି ପଡ଼ିଥାଏ, ଦାନ୍ତ ଓଠ ଖଣ୍ଡିଆ ହେଇଥାଏ, ଚିନ୍ତା କର ଠିଆ ହେବା ପାଇଁ। ତେଣୁ ଟିଲ୍ ଇଟ୍ ଫେଲ୍, ପୁଣି ସେ ସେଇଠି ପଡ଼ିଗଲା lower, and there it lay, ପୁଣି ସେଇଠି ରହିଲା। କେମିତି ରହିଲା? ଡିଜି ହେଲା କି ଚକର ମାରିକି ପଇଲା, ଖଣ୍ଡିଆ ଭୂତ ଯେମିତି ଉଡ଼େଇ ନିଏ ମଣିଷକୁ, ସେମିତି ଚକର କାଟିକି ତଳେ ପଇଲା। ଆଣ୍ଡ ଫେଣ୍ଟ, ଫେଣ୍ଟ ହେଲା ବେହୋସ ହେଇଗଲା। Its head grew steady, ପୁଣି କ'ଣ ହେଲା? ତା ମୁଣ୍ଡକୁ ସେ ଉପରକୁ ଉପରକୁ ଉଠେଇଲା। ଏଗେନ୍, ପୁଣି ଆଉ ଥରେ, ଆଣ୍ଡ ୱେଣ୍ଟ, ପୁଣି ଦେଖ ଚଢ଼ିଲା। And travelled half yard higher, ପୁଣି ହାଫ୍ ୟାର୍ଡ ଅଧ ଗଜ ଦୂରତାକୁ ଉପରକୁ ସେ ଉଠିଗଲା। It was a delicate thread. Delicate ହେଲା ଏକଦମ ପତଳା ନରମ ସୂତାରେ ସେ ଚଢ଼ୁଛି, କେତେବେଳେ ଖସି ପଡ଼ିବ କହିହେବ ନାହିଁ। And it had to tread, tread ହେଲା ୱାକ୍। ଯାହା ଦେହରେ ଦେଖ ଏଇଠି, ଯାହା ଦେହରେ ସେ ଚାଲି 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 ଉପରକୁ ଉଠିବ, କେତେବେଳେ କହିହେବନି, ଏ ସୂତା ସହ ସେ ପୁଣି ବି ତଳକୁ ଖସି ପଡ଼େ। And a road, the thread is the road, ତା ପାଇଁ ରାସ୍ତା ସୂତାଟି। Where its feet would tired, ଯାହା ଦେହରେ ଚାଲି ଚାଲି ତା ଗୋଡ଼ ଗୁଡ଼ିକ କ୍ଳାନ୍ତ ହେଉଛି। ଏଗେନ୍ ଇଟ୍ ଫେଲ୍, ପୁଣି ପଡ଼ିଲା। ସ୍ୱଙ୍ଗ, ସୁଇଙ୍ଗ, ସୁଇଙ୍ଗ ହେଲା ସ୍ୱଙ୍ଗ, ସ୍ୱଙ୍ଗ ହେଲା ଦୋଳି ଖେଳିବା। ସେଇ ଯେଉଁ ସୂତାରେ କି ସେ ହଲିଲା, ବିଲୋ ତଳେ, ପୁଣି ସୂତାରେ କି ତଳେ ସେ ଏମିତି ହଲିଲା, ଏପଟରୁ ସେପଟ, ସେପଟରୁ ଏପଟ ହଲିଲା। ବଟ୍ ଏଗେନ୍, କିନ୍ତୁ ପୁଣି କ'ଣ କଲା ହଠାତ୍ କି? But again it quickly mounted. Mounted ହେଲା କ୍ଲାଇମ୍। ପୁଣି କ'ଣ କଲା? ପୁଣି ଉପରକୁ ଉଠିଲା। ଟିଲ୍ ଅପ୍ ଆଣ୍ଡ ଡାଉନ୍, ତଳ ଉପର, ଉପର ତଳ, up and down, now fast, now slow. ବେଳେବେଳେ ଫାଷ୍ଟ, ଦ୍ରୁତ ଗତିରେ ଯାଉଛି, ପୁଣି କେତେବେଳେ ସ୍ଲୋ ହେଇଯାଉଛି, ଅଟକି ଯାଉଛି, ଗତି ଧୀର ହେଇଯାଉଛି। ନାଇନ୍ ବ୍ରେଭ୍ ଆଟେମ୍ପଟ୍ସ ହେଲା କି 9 ଥର ସାହସିକତାର ସହିତ ସେ ଚେଷ୍ଟା କଲା। ୱେୟାର କାଉଣ୍ଟେଡ୍, ରାଜା ଗଣିଲେ 9 ଥର ଏ ବୁଢ଼ିଆଣୀ ଉପରୁ ତଳକୁ ଖସି ପଡ଼ିଲାଣି। ତଥାପି ସେ ଚେଷ୍ଟା ଛାଡ଼ୁ ନାହିଁ, ବାରମ୍ବାର ବାରମ୍ବାର ଚଢ଼ିବାରେ ଲାଗିଛି। ସିଓର, ନିଶ୍ଚିତ, କ୍ରାଏଡ୍ ଦ କିଙ୍ଗ, ରାଜା ଏବେ କ୍ରାଏ କଲେ। କ'ଣ କ୍ରାଏ କଲେ? Sure that foolish thing would strive no more to climb. କହିଲା, ଓହୋ, that foolish thing will strive no more to climb, ଆଉ ତାକୁ ଅଟକେଇ ପାରିବ ନାହିଁ। Cried the king that foolish thing would strive no more to climb when it toils. Toils ହେଲା କଷ୍ଟ ପାଇବା। ସୋ ହାର୍ଡ, ବୁଢ଼ିଆଣୀଟି ଯେତେବେଳେ ଚଢ଼ିକି ଏତେ କଷ୍ଟ ପାଉଛି, ଟୁ ରିଚ୍ ଆଣ୍ଡ କ୍ଲିଙ୍ଗ, ସେଠି ପହଞ୍ଚିବା ପାଇଁ, ଜାବୁଡ଼ିକି ଧରିବା ପାଇଁ, ଆଣ୍ଡ ଟମ୍ବୁଲ୍ସ ଏଭ୍ରି ଟାଇମ୍, ପ୍ରତ୍ୟେକ ଥର ସେ ଟମ୍ବୁଲ୍ସ ହେଲା ବାଧା ପାଇବା, ପିଟି ହେବା, ପ୍ରତ୍ୟେକ ଥର ବାଧା ପାଉଛି, ପ୍ରତ୍ୟେକ ଥର କଷ୍ଟ ସହୁଛି। But up the insects went once more. But up, ତଥାପି ଏ ଇନସେକ୍ଟ ବା ଏଇ ଯେଉଁ ବୁଢ଼ିଆଣୀଟି ଇଏ କ'ଣ କରୁଛି? ୱେଣ୍ଟ ୱାନ୍ସ ମୋର୍, ବାରମ୍ବାର ଅଧିକରୁ ଅଧିକ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ। ମି, ତାହେଲେ ମୁଁ, it is an anxious minute, କହିଲା ଏଇଟା ମୋ ପାଇଁ ଏକ ଆଙ୍କ୍ସିୟସ୍ ମିନିଟ୍, ଏକ ଉତ୍କଣ୍ଠିତ ସମୟ। ଆଙ୍କ୍ସିୟସ୍ ମିନିଟ୍, ଏକ ଉତ୍କଣ୍ଠାର ସମୟ। Here is the only foot, here is only a foot, କେବଳ ଗୋଟିଏ ମାତ୍ର ପାଦ, from his cobweb door. ଏଇଟା ହେଉଛି ଏକ ଆଙ୍କ୍ସିୟସ୍ ମୁହୂର୍ତ୍ତ, ଉତ୍କଣ୍ଠିତ ମୁହୂର୍ତ୍ତ। ଆନ୍ ଆଙ୍କ୍ସିୟସ୍ ମିନିଟ୍, ମୁହୂର୍ତ୍ତ। He is only a foot from his cobweb. ବୁଢ଼ିଆଣୀ ଜାଲ ତା ଦ୍ୱାର ପାଖରୁ ଗୋଟାଏ ଫୁଟ ଦୂରରେ ଅଛି। Oh say, will he lose or win it? ତାହେଲେ କହିଲ, ସେ ଆଉ ହାରିଯିବ ନା ଏବେ ଜିତିଯିବ? ତା ଜାଲରେ ପହଞ୍ଚିବ ନା ତଳକୁ ଖସି ପଡ଼ିବ? Steadily, steadily, inch by inch, ଗୋଟାଏ ଇଞ୍ଚ ଗୋଟାଏ ଇଞ୍ଚ ଏମିତି, ଷ୍ଟେଡିଲି ଅନବରତ ଭାବରେ, ଅବିରତ ଭାବରେ, ସ୍ଥିର ଭାବରେ। Higher and higher he got, ଉପରକୁ ଉପର ଉଠିଲା। And a bold little run, ସାହସର ସହିତ ସେ ଦୌଡ଼ିଲା, at very last pinch, ଏକଦମ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ପିଞ୍ଚ, ଅନ୍ତିମ କ୍ଷଣ, ଅନ୍ତିମ କ୍ଷଣ। And a bold little run at every last pinch, ପ୍ରତ୍ୟେକ ଅନ୍ତିମ କ୍ଷଣ ତାର ଏକ ଦୁଃସାହସିକ ପଦକ୍ଷେପ ରହିଲା। And sorry, put him into his native cot. Cot ମାନେ ଆମେ ଜାଣିଛନ୍ତି ଖଟିଆ, ଏଠି ହେବ ତା ବାସସ୍ଥାନ। Put him into his native cot, ତା ବାସସ୍ଥାନ, ତା ଜାଲ, ତା ବସା ଘରେ ନେଇକି ତାକୁ ପହଞ୍ଚେଇ ଦେଲା। ବ୍ରାଭୋ, ରାଜା କହିଲେ ସାବାସ। କାହାକୁ ସାବାସ କହିଲେ? ସ୍ପାଇଡରକୁ। ଦ କିଙ୍ଗ କ୍ରାଏଡ୍ ଆଉଟ୍, ଚିତ୍କାର କହିଲେ ସାବାସ। ଅଲ୍ ଅନର, ସବୁ ସମ୍ମାନ, ଟୁ those who try, ସେଇମାନଙ୍କୁ ସବୁ ସମ୍ମାନ ମିଳେ ଯେଉଁମାନେ ସବୁଦିନେ ଚେଷ୍ଟା ଅବ୍ୟାହତ ରଖିଛନ୍ତି। And the spider up there, spider ତା ବସାରେ ପହଞ୍ଚିଗଲା। ଡିଫାଏଡ୍ ଡେସ୍ପେୟାର, ଯେତିକ ହତାଶା, ଡେସ୍ପେୟାର ହେଲା ହତାଶା, ନିରାଶା, ସବୁ ହତାଶା ନିରାଶାକୁ ସେ ଡିଫାଏ କରିଦେଲା, ଅସ୍ୱୀକାର କରିଦେଲା। ତା ୱେବରେ ସେ ପହଞ୍ଚିଗଲା। ହି କଙ୍କର୍ଡ, ସେ ଜିତିଗଲା। And why I should not? ମୁଁ ତାହେଲେ କାହିଁକି ନ ଜିତିବି? ମୁଁ ଯଦି ଚେଷ୍ଟା ଅବ୍ୟାହତ ରଖେ, ତାହେଲେ ମୁଁ ନିଶ୍ଚୟ ପୁଣି କ'ଣ କରିପାରିବି? I could win. ତେଣୁ ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ସେୟାର, ସବସ୍କ୍ରାଇବ୍ ହଉ। ପୁଣି ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ଅପେକ୍ଷାରେ ରହନ୍ତୁ। ରହୁଛି, ନମସ୍ତେ, ଧନ୍ୟବାଦ।